ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟାଇମ୍ ଲାଟେଷ୍ଟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଅପେକ୍ଷା 3 ବର୍ଷର। ୟା ଭିତରେ 3 ବର୍ଷ ବିତିଗଲାଣି, ହେଲେ ଗୋଟିଏ ଯୋଡ଼ିକୁ ବଡ଼ ପର୍ଦ୍ଦାରେ ଦେଖିବାକୁ ମିଳିଲା ନାହିଁ। କାରଣ କ'ଣ? ଏହାର ସମ୍ପୂର୍ଣ୍ଣ ଟିପ୍ପଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା। ୟା ଭିତରେ 3 ବର୍ଷ ବିତିଗଲାଣି, ହେଲେ ଗୋଟିଏ ଯୋଡ଼ିକୁ ବଡ଼ ପର୍ଦ୍ଦାରେ ଦେଖିବାକୁ ମିଳିନଥିଲା। କାରଣ କ'ଣ? ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶନାରେ ମୁଁ ସପନର ସୌଦାଗରରେ ଏହି ଯୋଡ଼ି ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିଥିଲେ। ୟା ଭିତରେ ସେମାନେ ଏକାଠି 17ଟି ସିନେମାରେ ଅଭିନୟ କରିସାରିଲେଣି। ଏଥର ହୁଏତ ଅନେକ ଜାଣିସାରିବେଣି ଯେ ଏଠାରେ କାହା କଥା ଉଲ୍ଲେଖ କରାଯାଉଛି। ହଁ, ସେହି ରୋମାଣ୍ଟିକ୍ ଯୋଡ଼ି ହେଲେ ସବ୍ୟସାଚୀ ଅର୍ଚ୍ଚିତା। 3 ବର୍ଷ ଗ୍ୟାପ୍ ପରେ ଏହି ଯୋଡ଼ି ପୁଣି ଥରେ ବଡ଼ ପର୍ଦ୍ଦାରେ ମୁହଁ ଦେଖାଇବେ। ଚିତ୍ରଟି ହେଲା ଅଭିମାନ। ସୀତାରାମ ଅଗ୍ରୱାଲଙ୍କ ପ୍ରଯୋଜିତ ଏହି ସିନେମାଟି ଚଳିତ ରଥଯାତ୍ରା ଅବସରରେ ପରଦା ଉପରକୁ ଆସିବାର ଯୋଜନା ରହିଛି। ଏହି ଯୋଡ଼ି ସମ୍ପର୍କରେ ସବ୍ୟସାଚୀ କହନ୍ତି, ସବ୍ୟ ଓ ଅର୍ଚ୍ଚିତା ଯୋଡ଼ି ଏପର୍ଯ୍ୟନ୍ତ ଅଭିନୟ କରିଥିବା 17ଟି ସିନେମାରୁ 7-8ଟି ଦର୍ଶକଙ୍କୁ ବେଶ୍ ପ୍ରଭାବିତ କରିଛି। ଯେମିତି ହ୍ୟାଙ୍ଗ ହେଲେ ଭାଇରସ୍ କ୍ଲିନ୍ କରାଯାଏ, ଠିକ୍ ସେମିତି ଏହି ଫିଲ୍ମଟି ଓଡ଼ିଆ ସିନେମାର ହ୍ୟାଙ୍ଗ ଅବସ୍ଥାକୁ ନିଶ୍ଚୟ ବଦଳାଇ ଦେବ। ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନରରେ ନିର୍ମିତ ଅଭିମାନର ନିର୍ଦ୍ଦେଶନା ଦେଉଛନ୍ତି ମୃତ୍ୟୁଞ୍ଜୟ ସାହୁ। ଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆପଣ ବି ଯଦି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ।